ବର୍ତ୍ତମାନ ସବୁଠୁ ତାଜା ତାଜା ଖବର, ଆପଣ ଯାହା କହୁଥିଲେ ବ୍ରେକିଂ ନ୍ୟୁଜ୍, କାହିଁକି ଯେହେତୁ ପଞ୍ଚମ କରୋନା ଯେ ଆକ୍ରାନ୍ତ ହେଇଛନ୍ତି, ସେ ସୂର୍ଯ୍ୟନଗର ର 37 ନମ୍ବର ପ୍ଲଟ୍ରେ ରୁହନ୍ତି ଏବଂ ତାଙ୍କ ନାଁ ମଧ୍ୟ ବିଏମ୍ସି ଘୋଷଣା କରିସାରିଛି। କିନ୍ତୁ ୟା ପରେ ଯେଉଁ ଆକ୍ସନ୍ ନେଇଛି ବିଏମ୍ସି, ବର୍ତ୍ତମାନ ଆକ୍ସନ୍ ମୋଡ଼୍ରେ ଅଛି ଯେ ସେଇ ଯେଉଁ ଅଞ୍ଚଳ ଅଛି ସୂର୍ଯ୍ୟନଗର ଏରିଆ ୟୁନିଟ୍ 7, ତେଣୁ ତାକୁ ସିଲ୍ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ତାର ଯେଉଁ ଚାରିପଟୁ ଯେତେ ଏଣ୍ଟ୍ରି ଅଛି, ଆପଣ ଦେଖନ୍ତୁ, ଆମେ ଅଛୁ ଗୋପବନ୍ଧୁ ଛକ ଏବଂ ଶିରିପୁର ଛକ ମଝିରେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଅଛି ଭ୍ୟାନ୍ ଥୁଆ ହେଇଛି, ଦୁଇଟି ଭ୍ୟାନ୍ ଥୁଆ ହେଇଛି। ସିଏ ବିଏମ୍ସିର ଭ୍ୟାନ୍ ଅଛନ୍ତି ଏବଂ ବିଏମ୍ସିର କିଛି ଅଧିକାରୀ ମଧ୍ୟ ଆସିକି ଏଠି ଉପସ୍ଥିତ ହୋଇଗଲେଣି। ସେମାନଙ୍କର କଥା ଯାହା ଆମେ ତାଙ୍କ ସଙ୍ଗେ ଆଲୋଚନା କରୁଥିଲୁ ଯେ ଆମକୁ ଯାହା ଜଣାପଡ଼ୁଛି, ନିର୍ଦ୍ଦେଶ ଅଛି ଯେ ରାସ୍ତାକୁ ସିଲ୍ କରାଯିବ ଏବଂ ସେଇ ଅଞ୍ଚଳକୁ ଯେଉଁ ଜନସାଧାରଣଙ୍କ ପ୍ରବେଶ ଉପରେ ଗୋଟେ କଟକଣା ଲଗାଯିବ ଏବଂ ସେ ଏରିଆକୁ କାହାକୁ ଛଡ଼ାଯିବ, କାହାକୁ ନ ଛଡ଼ାଯିବ, ତା ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଯିବ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟନଗର ଯେଉଁ ଚାରିପଟ ଏଣ୍ଟ୍ରି ଅଛି, ଗୋଟେ LIC office ପଟୁ ଗୋଟେ ଏଣ୍ଟ୍ରି ଅଛି, ଆଉ ଗୋଟେ 6 ନମ୍ବର ପଟୁ ଏଣ୍ଟ୍ରି ଅଛି, ପୁଣି ଯଦି ଦେଖା ଓୟୁଏଟି ସାଇଡ଼୍ ଏଣ୍ଟ୍ରି, ବିଭିନ୍ନ ସାଇଡ଼୍ର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ବନ୍ଦ କରିଦିଆଯିବ। ଏବଂ ଯେହେତୁ ଏଇଥିପାଇଁ ସେମାନେ ଏଇ ଡିସିସନ୍ ନେଇଛନ୍ତି, ଯେହେତୁ ସେ ଯେଉଁ ଭଦ୍ରଲୋକ ଯିଏ କରୋନା ଆକ୍ରାନ୍ତ ହେଇଛନ୍ତି, ପଞ୍ଚମ କରୋନା ଆକ୍ରାନ୍ତ ଯିଏ ହେଇଛନ୍ତି, ସିଏ କୌଣସି ବିଦେଶ ଗସ୍ତ ନ ତାଙ୍କର ଯାହା ହିଷ୍ଟ୍ରି କହୁଛି, ଟ୍ରାଭେଲ୍ ହିଷ୍ଟ୍ରି କହୁଛି, ସିଏ କୌଣସି ବିଦେଶ ଗସ୍ତ କରିନାହାନ୍ତି କିମ୍ବା ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ସେ ଯାଇନାହାନ୍ତି। କିନ୍ତୁ ଏହା କାହିଁକି ହେଲା? ତେଣୁ ଏଇ ଦୃଷ୍ଟିରୁ ଯେଉଁ ଗୋଷ୍ଠୀ ସଂକ୍ରମଣ ହୁଏତ ହେଇପାରେ, ସେ ତାକୁ ବି ମଧ୍ୟ ସେ ଗୋଟେ ଆଖି ଆଗରେ ରଖାଯାଉ, ତାକୁ ମଧ୍ୟ ସନ୍ଦେହ କରାଯାଇପାରେ କେଉଁ କାରଣରୁ ସେ କରୋନାରେ ଆକ୍ରାନ୍ତ ହେଲେ। ତେଣୁ ଆଉ କିଛି ସୂଚନା ଆମ ପାଖରେ ମିଳୁଛି, ଯେହେତୁ ସୂର୍ଯ୍ୟନଗର ଅଞ୍ଚଳରେ ଆମେ ଯେହେତୁ ଆଜି ପ୍ରାୟ ବହୁତ ସମୟ ଧରି ସେ ଅଞ୍ଚଳରେ ଖୋଳତାଡ଼ କରୁଥିଲୁ ଏବଂ ଆଜି ମଧ୍ୟ ସେ ଏରିଆକୁ ସାନିଟାଇଜ୍ ମଧ୍ୟ କରାଯାଇଛି, କେମିତି ଯେଉଁ ଭୂତାଣୁ ସେଠି ନିଷ୍କ୍ରିୟ ହେବ କିମ୍ବା ଭୂତାଣୁ ମରିବ। ତେଣୁ ଯେଉଁ ସାନିଟାଇଜ୍ କରାଯାଇଛି, ତାପରେ ଆମେ ଯାହା ଖବର ପାଉଥିଲୁ ଯେ ସେଇ ଯେଉଁ ଭଦ୍ରଲୋକ ଯେଉଁ ଘର ରହୁଥିଲେ, ସେ ଘର ମଧ୍ୟ ଅନ୍ୟ ତିନି ଚାରୋଟି ଫ୍ୟାମିଲିକୁ ଭଡ଼ା ମଧ୍ୟ ଦିଆଯାଇଛି ଏବଂ ସେ ଭଡ଼ା ଘରକୁ ମଧ୍ୟ ବିଭିନ୍ନ ଲୋକ ଆସୁଥିଲେ ଏବଂ ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରୁ ହୁଏତ କିଏ କରୋନା ଆକ୍ରାନ୍ତ ଥାଇପାରନ୍ତି। ତେଣୁ ତାକୁ ଟ୍ରେସ୍ କରିବା ପୁଣି ଗୋଟେ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହେଇଯିବ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଡିକ୍ଲାରେସନ୍, ଇଏ ହୁଏତ ଅଳ୍ପ କିଛି ସମୟ ତଳେ ଡିକ୍ଲେୟାର କରିଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ସୂଚନା ବିଏମ୍ସି କର୍ତ୍ତୃପକ୍ଷଙ୍କ ପାଖରେ ଥିଲା, କାହିଁକିନା ସେମାନେ ମଧ୍ୟ ଆସିକି ଏଠି ଦୁଇଟି ଗାଡ଼ିରେ ଟିମ୍ ତାଙ୍କର ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ କମିଶନରଙ୍କର ନିଷ୍ପତ୍ତି, କମିଶନର ଅର୍ଡ଼ର ଆସିଲେ ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ, ସେ ଅଞ୍ଚଳକୁ ସିଲ୍ କରାଯିବ। ତେଣୁ ସିଲ୍ କରିବା ପାଇଁ ଯାହା ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ରହିଛି, ଯେଉଁ ବ୍ୟାରିକେଡ୍ କରିବା ପାଇଁ କିମ୍ବା ଯେଉଁ ପ୍ରକାର ସେ ସିଲ୍ କରିବେ, ସେଇ ଅନୁସାରେ ସେମାନେ ସିଲ୍ ଆରମ୍ଭ କରିବେ। କିନ୍ତୁ କମିଶନରଙ୍କର ଅର୍ଡ଼ରଟା ଆସିଯିବା ଦରକାର। କମିଶନ ଯଦିଓ ଗଣମାଧ୍ୟମକୁ ଜଣାଇ ସାରିଲେଣି, କିନ୍ତୁ ସେଇ ଯେଉଁ ପ୍ରୋସେସ୍ ଭିତରେ ସେଇ ସରଞ୍ଜାମ ଆସିକି ପହଞ୍ଚିବା ପାଇଁ ହୁଏତ କିଛି ସମୟ ଲାଗୁଛି। କିନ୍ତୁ ଏବେ ବି କିଛି କିଛି ଗାଡ଼ି ଏବଂ ଏପଟେ ଯିବା ଆସିବା କରୁଛନ୍ତି, ଟୁ ହ୍ୱିଲର କୁହନ୍ତୁ, କାର୍ କୁହନ୍ତୁ, ଏସବୁ ଯିବା ଆସିବା ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ସେ ଜାଗାରେ କଟକଣାଟି ଲାଗିପାରି ନାହିଁ। ହୁଏତ ଆଉ ଅଳ୍ପ ସମୟ ଭିତରେ, ଯେହେତୁ କମିଶନର ଘୋଷଣା କରିସାରିଛନ୍ତି ଏବଂ ଟିମ୍ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ମାନେ ଅଫିସିଆଲି ଟିମ୍ ପ୍ରସ୍ତୁତ ହେଇଛନ୍ତି। ଯଦି ଗୋଟିଏ ଏରିଆକୁ ଯଦି ସିଲ୍ କରିଦିଆଯିବ, ସେ ଅଞ୍ଚଳର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଯେତିକି ଲୋକ ସେଠି ଅଛନ୍ତି, ଆଉ ସେ ଅଞ୍ଚଳରେ ଆମେ ଦେଖିବା, ସେ ଗୋଟେ ଭିଆଇପି ଏରିଆ ନିହାତି ଭାବେ ଦେଖିବା, କାହିଁକିନା ଯେଉଁମାନେ ଅଛନ୍ତି ସେଠି ପୂର୍ବତନ ଡିଜି ଏଭି ତ୍ରିପାଠୀ ମଧ୍ୟ ସେଇ ଏରିଆରେ ରହୁଛନ୍ତି ଏବଂ ଯଦି ଦେଖିବା ରାଜନେତା ଶରତ ରାଉତ ରହୁଛନ୍ତି, ଜୟଦେବ ଜେନା ରହୁଛନ୍ତି, ପ୍ରଣବ ପ୍ରକାଶ ଦାସ ରହୁଛନ୍ତି।